ବର୍ତ୍ତମାନ ପାଇଁ ଅପରେସନ ସିନ୍ଦୁର ସ୍ଥଗିତ ଅଛି, କୌଣସି ସମୟରେ ବି ଆରମ୍ଭ ହୋଇଯାଇପାରେ। ଏକଥା ଆର୍ମି କହୁଛି, ଏକଥା ଗଭର୍ଣ୍ଣମେଣ୍ଟ ମିନିଷ୍ଟର୍ସ କହୁଛନ୍ତି, ଗୃହମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି। ଡିଜିଏମ୍ଓ ଲେବୁଲର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପରେ 10 ତାରିଖଠୁ ଏ ଅପରେସନ ବନ୍ଦ ଅଛି। ଅପରେସନ ପରେ ଯାହା ଇଣ୍ଡିଆର ଆର୍ମି ଇମେଜ ଦେଇଛି, ଯାହା ପ୍ରୁଫ ଦେଇଛି ଓ ବାକି ମିଡ଼ିଆରେ ଯାହା ଆସିଛି, ତାରି ଆଧାରରେ ଦେଶରେ ବିଜୟର ଉଲ୍ଲାସ ଅଛି। ଲୋକେ ଭାରତ ଇଣ୍ଡିଆର ଆର୍ମିର ଏ ପ୍ରଦର୍ଶନରେ ଉତ୍ସାହିତ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, ଗର୍ବିତ ଅନୁଭବ କରୁଛନ୍ତି। ଏମିତି ସମୟରେ ରାହୁଲ ଗାନ୍ଧୀଙ୍କର ଗୋଟେ ଷ୍ଟେଟମେଣ୍ଟ 17 ତାରିଖ ଦିନ ସେ ତାଙ୍କର ଏକ୍ସ ପୋଷ୍ଟରେ କରିଛନ୍ତି। ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିଛନ୍ତି କି ଏ ଯୁଦ୍ଧରେ ଭାରତର କେତେ ଜେଟ୍ ନଷ୍ଟ ହେଇଛି। ଅବଶ୍ୟ ରାହୁଲ ଗାନ୍ଧୀ ଏ ପ୍ରଶ୍ନ ପଚାରିକି ଦୋଷ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କରକୁ ଦେଇଛନ୍ତି। ତାଙ୍କର ଅଭିଯୋଗ ହେଲା, ଚାର୍ଜ ହେଲା, ଯେହେତୁ ଏସ୍ ଜୟଶଙ୍କର ଆଡଭାନ୍ସ ପାକିସ୍ତାନକୁ ଇଣ୍ଡିଆର ଆଟାକ୍ ବିଷୟରେ ଜଣେଇ ଦେଇଥିଲେ, ତେଣୁ ପାକିସ୍ତାନ ଆର୍ମି ସତର୍କ ହେଇଯାଇଥିଲେ ଏବଂ ତାର ପରିଣାମ ସ୍ୱରୂପ ଭାରତର ବଡ଼ କ୍ଷତି ହେଇଛି। ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ପ୍ରଶ୍ନ ଆଳରେ ସେ ଆର୍ମି ଉପରେ ବା ସରକାର ଉପରେ ଚାର୍ଜ କରୁଛନ୍ତି, ତାଙ୍କୁ ଦୋଷ ଦଉଛନ୍ତି ଏବଂ ସେ କହୁଛନ୍ତି ବା ତାଙ୍କର ପ୍ରଶ୍ନ ଆଳରେ ସେ ତାଙ୍କର ଇଏ ପ୍ରଶ୍ନ ଆଳରେ ଇଏ ତାଙ୍କର ଷ୍ଟେଟମେଣ୍ଟ କି ଭାରତ ଅପରେସନ ସିନ୍ଦୁରରେ ବହୁତ କିଛି ହରେଇଛି, ଯାହା ସରକାର କହୁନାହାନ୍ତି। ତେବେ ଏମିତି ସମୟରେ ରାହୁଲ ଗାନ୍ଧୀଙ୍କର ଏ ପ୍ରଶ୍ନ ଆଉ ଏ ପ୍ରଶ୍ନର ଉତ୍ତର ଯେତେ ମାତ୍ରାରେ ଭାରତର ଜନତାଙ୍କର ଇମୋସନକୁ ପ୍ରଭାବିତ କରୁଛି, ଯେତେ ମାତ୍ରାରେ ଭାରତର ପଲିଟିକ୍ସକୁ ପ୍ରଭାବିତ କରୁଛି, ଯେତେ ମାତ୍ରାରେ ଏହାର ପ୍ରଭାବ ଇଣ୍ଡିଆର ଷ୍ଟ୍ରାଟେଜିରେ ଅଛି, ଷ୍ଟ୍ରାଟେଜିକ୍ ଇକୋନୋମିକ୍ସରେ ଅଛି, ତାକୁ ଦେଖିଲେ ପୁଣି ଥରେ ଜାଣିବାକୁ ଇଚ୍ଛା ହେଉଛି ବା ଲୋକଙ୍କ ମନରେ ପୁଣି ଉତ୍କଣ୍ଠା ବଢୁଛି କି ସତରେ କ'ଣ ଭାରତ ଏଇ ଯୁଦ୍ଧରେ ତାର ଜେଟ୍ ହରେଇଛି? ଏ ଜେଟ୍ ହରେଇବାର ଅର୍ଥ, ସେମିତି ତ କୁହାଯାଏ କି ଯୁଦ୍ଧରେ ଲସ୍ ହୁଏ, ଇଏ ସବୁ କିଛି ବଡ଼ କଥା ନୁହେଁ, ପାର୍ଟ। କିନ୍ତୁ ଯାହା ଦେଖାଯାଉଛି କି ଯଦି ସତରେ ଭାରତ ଏ ଲଢ଼େଇରେ ତାର ଜେଟ୍ ହରେଇଥିବ, ତାହେଲେ ତାକୁ ଇଣ୍ଟରପ୍ରିଟ କଲାବେଳେ ଗୋଟେ ପକ୍ଷ ବହୁତ ଦୂର ପର୍ଯ୍ୟନ୍ତ ନେଇଯାଇପାରନ୍ତି। ତେଣୁକରି ଥରେ ଦେଖୁ କି ସତରେ କ'ଣ ହେଇଛି ଆଉ କ'ଣ ରିପୋର୍ଟ ୟା ନେଇକି ସାମ୍ନାକୁ ଆସିଛି। 22 ଏପ୍ରିଲରେ ପହଲଗାମରେ ଟେରର ଆଟାକର ପ୍ରତିଶୋଧ ନେବାକୁ ଯାଇ ଭାରତ ମେ 6-7ରେ ପାକିସ୍ତାନର ଟେରର କ୍ୟାମ୍ପ ଉପରେ ଆଟାକ୍ କରିଥିଲା। 9 ଟେରର କ୍ୟାମ୍ପ ଧ୍ୱଂସ କରିଥିଲା, ଯୋଉଥିରେ କି ଭାରତର ରିପୋର୍ଟ ଅନୁସାରେ 100ରୁ ଅଧିକ ଟେରରିଷ୍ଟ ମୃତ୍ୟୁ ହେଇଥିଲେ, 100ରୁ ଅଧିକ ଟେରରିଷ୍ଟଙ୍କ ନିପାତ ହେଇଥିଲା। 6-7 ପରେ 7, 8, 9 ତାରିଖ ଏ 3 ଦିନ ଭିତରେ ଭିନ୍ନ ଭିନ୍ନ media, particularly western media report ପ୍ରକାଶ କଲେ କି ଭାରତ ଏ ଯୁଦ୍ଧରେ ଅତି କମରେ 3 ରାଫେଲ, ମୋଟ 5 ଜେଟ୍ ହରେଇଛି। ତାକୁ ନେଇକି ଅଲ ଜଜିରା ଗୋଟେ ବଡ଼ ରିପୋର୍ଟ ପ୍ରକାଶ କରିଥିଲା। ଏ ରିପୋର୍ଟ କେବଳ ଇନଫର୍ମେସନ ପାଇଁ ନୁହେଁ, ଏ ରିପୋର୍ଟ ଗୋଟେ ନାରେଟିଭ ୱାରର ପାର୍ଟ ପରି ଦେଖାଯାଉଥିଲା, ଯୋଉଥିରେ କି ଭାରତର ଏ ଲସ୍ ବଡ଼ ଲସ୍, ଯୁଦ୍ଧ ବା ଅପରେସନ ସିନ୍ଦୁର ବିଫଳତାକୁ ପ୍ରୋଜେକ୍ଟ କରାଯାଇଥିଲା। ତେବେ ଅଲ ଜଜିରାର ଏ ଯେଉଁ ରିପୋର୍ଟ ପ୍ରକାଶ କରିଥିଲା ଅଲ ଜଜିରାର, ଏ ରିପୋର୍ଟର ସୋର୍ସ ଥିଲା ପାକିସ୍ତାନ ଆର୍ମି ISPR ସେ ଷ୍ଟେଟମେଣ୍ଟ, ଯେଉଁଥିରେ କି ସେମାନେ ଦାବି କରିଥିଲେ କି 6/7 ରାତିରେ, 6/7ର ସେ ରାତିରେ ପାକିସ୍ତାନ ଭାରତର 5 ଜେଟ୍କୁ ତଳି ଖସେଇ ଦେଇଛି। ସ୍ଥାନ ବି ସେମାନେ କହିଥିଲେ, ସ୍ଥାନ ବି ଜଣେଇଥିଲେ କି ଶ୍ରୀନଗରରୁ 145 କିଲୋମିଟର ଦୂରରେ, ଜାମ୍ମୁରୁ 11 ନା 12 କିଲୋମିଟର, ଆଉ ଗୋଟେ ଭଟିଣ୍ଡାରେ, ଆଉ ଦୁଇଟା ଆଉ କୌଣସି ଏ ଜାଗାରେ ପଡ଼ିଛି ଇଣ୍ଡିଆନ ବାଉଣ୍ଡ୍ରି, ଇଣ୍ଡିଆ ଭିତରେ। ଅଲ ଜଜିରାର ସୋର୍ସ ଆଉ କିଏ ନାହିଁ, ଏଇ ଷ୍ଟେଟମେଣ୍ଟ, ଏଇ ଯୋଉ ISPR, Pakistan ISPR ଯୋଉ ଷ୍ଟେଟମେଣ୍ଟ, ତାକୁ ସୋର୍ସ କରିକି ଏ ରିପୋର୍ଟ ଆଉ ଗୋଟେ ଆସ୍ପେକ୍ଟକୁ ମଧ୍ୟ ଯାଉଥିଲା, ଯୋଉଥିରେ କି ୱେଷ୍ଟର୍ଣ୍ଣ ୱାର ଆସେଟ୍ସ ଆଉ ଯାହାକି ଇଣ୍ଡିଆ ୟୁଜ୍ କରୁଥିଲା ଆଉ ଚାଇନିଜ ୱାର ଆସେଟ୍ର କମ୍ପାରିଜନ ଶୋ କରୁଥିଲେ। ସେମିତି ଗୋଟେ ରିପୋର୍ଟ ରଏଟର୍ସ ମଧ୍ୟ ଦେଇଥିଲା। ରଏଟର ଭିନ୍ନ ଭିନ୍ନ ଡିଫେନ୍ସ ଏକ୍ସପର୍ଟଙ୍କର ଷ୍ଟେଟମେଣ୍ଟକୁ ଆଧାର କରିକି ରିପୋର୍ଟ ଦେଇଥିଲା କି ଅତି କମରେ ଭାରତର ଗୋଟେ ରାଫେଲ ଖସିଛି। CNN ମଧ୍ୟ ରିପୋର୍ଟ କରିଥିଲା ଏମିତି। ତ ମୋଟାମୋଟି ଭିନ୍ନ ଭିନ୍ନ ୱେଷ୍ଟର୍ଣ୍ଣ ମିଡ଼ିଆ ପାକିସ୍ତାନର ଷ୍ଟେଟମେଣ୍ଟକୁ, ପାକିସ୍ତାନର ISPR ଷ୍ଟେଟମେଣ୍ଟକୁ ସୋର୍ସ କରିକି ନିଜ ନିଜ ରିପୋର୍ଟ ତିଆରି କରିଥିଲେ। ଏକ୍ସପର୍ଟ ବି ତାକୁ ହିଁ ସୋର୍ସ କରିଥିଲେ। ଆଉ ଯେତେବେଳେ ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫକୁ ପଚରାଯାଇଥିଲା କି ସେମାନଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି ଯୋଉଥିରେ କି ସେମାନେ କହିପାରିବେ, କ୍ଲେମ୍ କରିପାରିବେ କି ଇଣ୍ଡିଆର ରାଫେଲ ଖସିଛି ବୋଲି, ତା ଉତ୍ତରରେ ଖ୍ୱାଜା ଆସିଫ କହିଲେ କି ଇଏ ସବୁ ରିପୋର୍ଟ ସୋସିଆଲ ମିଡ଼ିଆରେ ଅଛି। ଅର୍ଥାତ୍ ସୋସିଆଲ ମିଡ଼ିଆକୁ ଆଧାର କରି ପାକିସ୍ତାନ ଗଭର୍ଣ୍ଣମେଣ୍ଟ କ୍ଲେମ୍ କରୁଛି କି ସେମାନେ ଇଣ୍ଡିଆର 5 ରାଫେଲ ଖସି ଦେଇଛନ୍ତି, ଆଉ ତାକୁ ଆଧାର କରିକି ଅଲ ଜଜିରା, CNN ବା ରଏଟର ନିଜ ନିଜ ରିପୋର୍ଟ ପ୍ରକାଶ କରୁଛନ୍ତି। ବାକି ଯୋଉ ଏକ୍ସପର୍ଟ କହୁଛନ୍ତି, ଯୋଉ ଏକ୍ସପର୍ଟ ମାନେ ୟାର ଉପରେ ଷ୍ଟେଟମେଣ୍ଟ ଦଉଛନ୍ତି ବା ୟାକୁ ଆନାଲାଇସିସ୍ କରି କହୁଛନ୍ତି କି ଇଣ୍ଡିଆର ବଡ଼ ମୂଲ୍ୟର ଆସେଟ୍ ରାଫେଲ ନଷ୍ଟ ହେଇଛି, ଭାରତକୁ ଗୋଟେ ବଡ଼ ସେଟବ୍ୟାକ୍। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା କଥା କି ଏକ୍ସପର୍ଟ କ'ଣ କ'ଣ କହିପାରିବେ, ଫିଜିକାଲ ଏଭିଡେନ୍ସ ତାଙ୍କ ପାଖରେ ନାହିଁ। ଏକ୍ସପର୍ଟ, କୌଣସି ୱାର ଏକ୍ସପର୍ଟ ଏତିକି କହିପାରିବେ କି ଯୋଉ ରିପୋର୍ଟ ଆସୁଛି ବା ସେଠି ଯୋଉ ଆଟମୋସ୍ଫିୟର ଅଛି, ତାକୁ ଦେଖିକି କିଏ ଜିତିଛି ବା କିଏ ହାରିଛି। କୌଣସି ଜାଗାରେ କୌଣସି ପକ୍ଷ କେବେ ସ୍ୱୀକାର କରିବେନି କି ସେମାନେ ଏ କୌଣସି ଯୁଦ୍ଧରେ ହାରିଛନ୍ତି ବୋଲି। ଯେତେ ଦୂର ଆମର ଇମ୍ପ୍ରେସନ କଥା, ଇଣ୍ଡିଆନ ମାନଙ୍କ ଇମ୍ପ୍ରେସନ କଥା, ଇଣ୍ଡିଆନ ଆର୍ମି ଭିଡ଼ିଓ ଏଭିଡେନ୍ସ, ତାର ସ୍ୟାଟେଲାଇଟ ଇମେଜ ପ୍ରଡ୍ୟୁସ କରିଛି, ଆଉ ତା ଆଧାରରେ 9 ଟାର୍ଗେଟ, ଯୋଉଟାକି ଟେରର କ୍ୟାମ୍ପର ଟାର୍ଗେଟ, ଆଉ 11 ଏୟାର ବେସିସ୍ କୁ ଯୋଉ ନଷ୍ଟ କରିଛି, ସେ କ୍ଲେମ୍ କରୁଛି ତାକୁ ପ୍ରମାଣିତ, ଯାହାକି ପାକିସ୍ତାନ କରିନି। ତ ବାକି ଏ ବିଷୟ କଥା ନୁହେଁ, କଥା ହଉଛି କି ରାଫେଲ ଖସିଛି କି ନାହିଁ। ତ ଡିଫେନ୍ସ ଏକ୍ସପର୍ଟ ଏତିକି କହିପାରିବେ, ଯଦି ଖସିଥିବ ତାହେଲେ କୋଉଠି ସର୍ଟକମିଂସ ଥିବ, କୋଉଠି ଭୁଲ ଥିବ ବା ଷ୍ଟ୍ରାଟେଜିକାଲି କ'ଣ ଏମିତି ଭୁଲ କରିଥିବ ଯାହାଫଳରେ କି କାହାର କେମିତି ୱେପନ୍ ଖସିଛି, କିମ୍ବା ଯଦି ଫିଜିକାଲ ଏଭିଡେନ୍ସ ଥିବ ତାହେଲେ ସେମାନେ ଏତିକି କହିପାରିବେ କି ଯୋଉ କ୍ଲେମ୍ କରାଯାଉଛି ସେ ସତ କି ମିଛ। କୌଣସି ଫିଜିକାଲ ଏଭିଡେନ୍ସ ପାକିସ୍ତାନ ଦେଇନି, କୌଣସି ଫିଜିକାଲ ଏଭିଡେନ୍ସ କୌଣସି ମିଡ଼ିଆ ପାଖରେ ନାହିଁ, କୌଣସି ଫିଜିକାଲ ଏଭିଡେନ୍ସ ର ପ୍ରୁଫ୍ କାହା ପାଖରେ ନାହିଁ। ବାକି ଯଦି ସତରେ ସତରେ 5 ହଉ, 1 ହଉ, 2 ହଉ, ଯଦି ସତରେ ରାଫେଲ କିମ୍ବା ମିରେଜ ହଉ କିମ୍ବା ଆଉ କିଛି ବି ହଉ, ଯଦି ତଳେ ଖସିଥାନ୍ତା, ତାହେଲେ ଲୋକ ଦେଖିଥାନ୍ତେ, ତାର ଫଟୋ ଏ ପର୍ଯ୍ୟନ୍ତ ଆସି ସାରନ୍ତାଣି। ତେଣୁକରି ଏକଥା ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ କୁହାଯାଇପାରିବନି। ଯେ ପର୍ଯ୍ୟନ୍ତ ଫିଜିକାଲ ଏଭିଡେନ୍ସ ନ ଆସିଛି, ତାର ପିକ୍ଚର ସାମ୍ନାକୁ ନ ଆସିଛି, ତାହେଲେ ମାନି ନେବା କି ଇଣ୍ଡିଆର ରାଫେଲ ଖସିଛି, ସେ ଠିକ ହବନି। ୟାକୁ ନେଇକି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ଇଣ୍ଡିଆରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଇକୋସିଷ୍ଟମରେ ଯୋଉ ରିପୋର୍ଟର ଅଛନ୍ତି, ସେମାନେ ମଧ୍ୟ କ୍ଲେମ୍ କରୁଛନ୍ତି କି ଇଣ୍ଡିଆର ରାଫେଲ ଖସିଛନ୍ତି। ରାଜଦୀପ ସରଦେଶାଇ, ସେ ତାଙ୍କର ଗୋଟେ ଭିଡ଼ିଓରେ ଅତି କନଫିଡେଣ୍ଟଲି କହୁଛନ୍ତି କି ଅତି କମରେ ଗୋଟେ ରାଫେଲ ଇଣ୍ଡିଆର ଖସିଛି। ସେ ତାଙ୍କର ସୋର୍ସରୁ ଜାଣିବାକୁ ପାଇଛନ୍ତି। ସେ କହୁଛନ୍ତି କି ମୁଁ ମୋର ଭେରାଇଟି ଅଫ ସୋର୍ସରୁ ଏତିକି କନଫର୍ମ କି ଅତି କମରେ ଗୋଟେ ରାଫେଲ ଇଣ୍ଡିଆର ଖସିଛି। ରାଜୀବ ସରଦେଶାଇ ସେଇ ଲୋକ ଯିଏ ଦିଲ୍ଲୀରେ ଯୋଉ କୃଷକ ଆନ୍ଦୋଳନ ହେଇଥିଲା, ସେଠି ସେ ଫିଲ୍ଡ ରିପୋର୍ଟିଂ କରିଥିଲେ କି ଜଣେ ଫାର୍ମରଙ୍କୁ ଗୁଳି ତାଙ୍କର ମୁଣ୍ଡରେ ମାରିଥିଲେ, ପୋଲିସ ମାରିଥିଲା। ସିଏ ଫିଲ୍ଡରେ ଥାଇକି ରିପୋର୍ଟିଂ କରିଥିଲେ, ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରିଥିଲେ। ଯେତେବେଳେ ସତ କଥା ହେଲା, ସେ ପିଲା ଟ୍ରାକ୍ଟରକୁ ସର୍କସ କରୁଥିଲା, ପଡ଼ିକି ତା ଜୀବନ ଯାଇଥିଲା। ତେଣୁକରି ଏ ତାଙ୍କ କଥାକୁ କେତେ ଦୂର ବିଶ୍ୱାସ କରାଯିବ, ସେ ବି ଗୋଟେ ପ୍ରଶ୍ନ। ତାପରେ ବି ତାର ଆଉ ବି ଗୋଟେ କଥା, ଯାହା ଫିଜିକାଲ ଏଭିଡେନ୍ସ ଆସିଥିବାର କୁହାଯାଉଛି, ଗୋଟେ ସେ ଜାମ୍ମୁର ସ୍କୁଲ ପାଖରେ ଗୋଟେ ଡେବ୍ରିସ୍ ପଡ଼ିଥିଲା, ଭଗ୍ନାଂଶ ପଡ଼ିଥିଲା, ଯାହାକୁ କି ରାଫେଲର ପାର୍ଟ ବୋଲି କୁହାଯାଉଥିଲା। କିନ୍ତୁ ପରେ ଜଣାପଡ଼ିଲା ବା ପରେ ଏକ୍ସପର୍ଟ କହିଲେ କି ରାଫେଲ ନୁହେଁ, ଇଏ ହେଉଛି ଫୁଏଲ ଟ୍ୟାଙ୍କ, ଯାହାକି ମିଶନ ସମୟରେ ତଳୁ ଖସେଇ ଦିଅନ୍ତି। ମିଶନରେ ଯାଇଥିଲା ବେଳେ ଜେଟୁ ତଳୁ ଖସେଇ ଦିଆଯାଇଥାଏ ଜାଣି ଶୁଣିକି। ତ ସେ ଗୋଟେ ଥିଲା। ଆଉ କିଛି ଇମେଜ ଥିଲା, ଆଉ କିଛି ଇମେଜ ସୋସିଆଲ ମିଡ଼ିଆରେ ବୁଲୁଥିଲା, ଯାହାକୁ ଆଧାର କରିକି କ୍ଲେମ୍ ହେଉଥିଲା କି ଇଏ ଭାରତର ରାଫେଲ ବୋଲି, ଯୋଉଟାକି 2024 ସେପ୍ଟେମ୍ବର ମାସର, 2024 ସେପ୍ଟେମ୍ବର ମାସରେ ମିଗ୍ 29ର ଗୋଟେ କ୍ରାସର ଫଟୋ ଥିଲା। ତ ଇଏ ସବୁ ଯାହା ସବୁ ଫିଜିକାଲ ଏଭିଡେନ୍ସ ଦେଖାଯାଉଛି, ଯାହା ଅଣାଯାଇଛି, ସେ ଫେକ୍ ବୋଲି ପ୍ରମାଣିତ ହେଇଛି। ଫିଜିକାଲ ଏଭିଡେନ୍ସ ଏକ୍ଜାକ୍ଟଲି କାହା ପାଖରେ ନାହିଁ ବା ବର୍ତ୍ତମାନ ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି। ତେଣୁକରି ଯୋଉ ପର୍ଯ୍ୟନ୍ତ ଏମିତି ଫିଜିକାଲ ଏଭିଡେନ୍ସ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ମାନିଯିବା କି ଇଣ୍ଡିଆର ରାଫେଲ ଖସିଛି, ଏଟା ଠିକ ହବନି। ବାକି ରହିଲା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ଇଣ୍ଡିଆନ ଆର୍ମି କିନ୍ତୁ ସ୍ପଷ୍ଟ ଭାବରେ କହିନାହାନ୍ତି। ଇଏ ଗୋଟେ ବଡ଼ ପ୍ରଶ୍ନ, ବଡ଼ କଥା କି ସ୍ପଷ୍ଟ ଭାବରେ ଅସ୍ୱୀକାର କରିନାହାନ୍ତି କି ଇଣ୍ଡିଆର ରାଫେଲ ଖସିଛି ବୋଲି। ଗୋଟେ ପ୍ରଶ୍ନରେ ଡିଜିଏମ୍ଓ ପ୍ରେସ୍ କନଫରେନ୍ସରେ ଏ କେ ଭାରତୀ, ଡିଜିଏମ୍ଓ ଏୟାରଫୋର୍ସର, ଯୁଦ୍ଧରେ ଛୋଟ ବଡ଼ ଲସ୍ ହେଇଥାଏ, ଆମର ସବୁ ପାଇଲଟ ସୁରକ୍ଷିତ ଫେରି ଆସିଛନ୍ତି, ଆମେ ଆମର ଅବଜେକ୍ଟିଭ ହାସଲ କରିଛୁ। କିନ୍ତୁ ସିଧା ପ୍ରଶ୍ନ ଥିଲା କି ଏ ଲଢ଼େଇରେ ଇଣ୍ଡିଆର ରାଫେଲ ଖସିଛି କି? ତାର ଉତ୍ତର ଭାରତୀଙ୍କର ଏମିତି ଆସିବାକୁ ଇଣ୍ଟରପ୍ରିଟ କରାଯାଉଛି କି କିଛି ତ ଲସ୍ ହେଇଛି, ଯାହାକି ଆର୍ମି ବା ଏୟାରଫୋର୍ସ କହୁନାହାନ୍ତି। କହିବା କଥା ହେଲା କି ଯୁଦ୍ଧ ଚାଲିଥିବା ସମୟରେ ଏମିତି କୌଣସି ରିଭିଲ୍ କରିବା ଆଡଭର୍ସାରୀ ବା ଏନିମିକୁ ଆଡଭାଣ୍ଟେଜ ଦେବ, ତେଣୁକରି ଏମିତି କୌଣସି ତଥ୍ୟ ରିଭିଲ୍ କରାଯାଉ ନାହିଁ। ତା ଅର୍ଥ ଯଦି ଡ୍ୟାମେଜ ସତରେ ହେଇଥିବ, ତାହେଲେ ତାର ଆଡଭାଣ୍ଟେଜ ଏନିମିକୁ ମିଳିବ। ଯଦି ଡ୍ୟାମେଜ ନ ହେଇଥିବ, ତାହେଲେ ମଧ୍ୟ ଏନିମି ତାର ଆଡଭାଣ୍ଟେଜ ନେଇପାରେ। ସେମାନେ ଜାଣିପାରିବେ କି ସେମାନଙ୍କର କୋଉ ୱେପନ୍ କେମିତି ଫେଲ୍ ହେଲା, କାହିଁକି ଫେଲ୍ ହେଲା।
କୌଣସି ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁ, ଷ୍ଟ୍ରାଟେଜିକୁ ଆଖି ଆଗରେ ରଖିକି ଆର୍ମି ଯଦି ଡିସକ୍ଲୋଜ କରିବାକୁ ଚାହୁଁନି କିଛି ତଥ୍ୟ, ତାହେଲେ ତାକୁ ଏମିତି ପ୍ରଶ୍ନ ଉଠେଇବାର ଔଚିତ୍ୟ ନାହିଁ। ବର୍ତ୍ତମାନ ଯେତେବେଳେ ଭାରତର ଜନତା ଆସ୍ୟୁର୍ଡ ଅଛନ୍ତି କି ବିଜୟ ସେମାନଙ୍କ ସପକ୍ଷରେ ଯାଇଛି, ସେତେବେଳେ ସେମାନଙ୍କ ମନରେ ଡାଉଟ୍ ଭର୍ତ୍ତି କରିବା ଠିକ ହବନି। ତା ଛଡ଼ା ଯଦି ଏମିତି ଗୋଟେ ନାରେଟିଭ କି ଇଣ୍ଡିଆର ଆସେଟ୍ ଏଥିରେ ନଷ୍ଟ ହେଇଛି ବୋଲି ଆହୁରି ଆଗକୁ ବଢିଯାଏ, ସେମିତି ତ ଯୁଦ୍ଧରେ ଲସ୍ ହବା ବଡ଼ କଥା ନୁହେଁ, ଏହା ସ୍ୱାଭାବିକ। କିନ୍ତୁ ବୋଧ ହୁଏ ଏ ନାରେଟିଭକୁ ଆଗକୁ ବଢେଇକି ସେମାନେ ପ୍ରମାଣ କରିଦେଇପାରନ୍ତି ବା ନାରେଟିଭକୁ ଷ୍ଟ୍ରଙ୍ଗ କରିଦେଇପାରନ୍ତି କି ଇଣ୍ଡିଆର ଅପରେସନ ସିନ୍ଦୁର ଫେଲ୍ ହେଇଛି, ଯାହାକି ବଡ଼ ନେଗେଟିଭ ଇମ୍ପାକ୍ଟ ପକେଇବ ଇଣ୍ଡିଆର ଆର୍ମିର ସବୁ ଅପରେସନ ଉପରେ, ଇଣ୍ଡିଆ ଆର୍ମି ଉପରେ, ଲୋକଙ୍କର କନଫିଡେନ୍ସ ଉପରେ, ଲୋକଙ୍କର ବିଶ୍ୱାସ ଉପରେ, ଯାହାକି ଠିକ ନୁହେଁ। ଆଉ ବୋଧ ହୁଏ ରାହୁଲ ଗାନ୍ଧୀ ବା ତାଙ୍କର ଟିମ୍ ଏମିତି କୌଣସି ପ୍ରଶ୍ନ ଆଗକୁ ଆଣିବାର କୌଣସି ଆବଶ୍ୟକତା ନାହିଁ। ସମୟରେ ଜଣା ପଡ଼ିଯିବ। ବର୍ତ୍ତମାନ ଯେହେତୁ ମିଡିଲ ଅଫ the war ଆମେ ଅଛେ, ସେ ସମୟରେ ଏମିତି ପ୍ରଶ୍ନ ପଚାରିବା ଉଚିତ ନୁହେଁ।